ବର୍ଷାକୁ ଦୃଷ୍ଟିରେ ରଖି ଟି-20 ବିଶ୍ୱକପ୍ ପାଇଁ ଆଇସିସି ନୂଆ ନିୟମ ଜାରି କରିଛି। ଫାଇନାଲ ଓ ସେମିଫାଇନାଲ ମ୍ୟାଚରେ ବର୍ଷା ବାଧକ ସାଜିଲେ ଉଭୟ ଦଳ 10-10 ଓଭର ଲେଖାଏଁ ଇନିଂସ ଖେଳିବା ବାଧ୍ୟତାମୂଳକ କରାଯାଇଛି। ମିଶନ ମେଲବର୍ଣ୍ଣ ପାଇଁ ଜାରି ରହିଛି ସମସ୍ତ ଟିମ୍ ମଧ୍ୟରେ ଲଢ଼େଇ। ଶକ୍ତିଶାଳୀ ଦଳର ବିଜୟ ରାସ୍ତାରେ ବର୍ଷା ଖଳନାୟକ ସାଜିବାରେ ନଜର ରହିଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଟି-20 ବିଶ୍ୱକପ୍ ପାଇଁ ଆଇସିସି ନୂଆ ନିୟମ ଜାରି କରିଛି। ଫାଇନାଲ ଓ ସେମିଫାଇନାଲ ମ୍ୟାଚରେ ବର୍ଷା ବାଧକ ସାଜିଲେ ଉଭୟ ଦଳ ମଧ୍ୟରେ 10-10 ଓଭର ଲେଖାଏଁ ଇନିଂସ ଖେଳିବା ବାଧ୍ୟତାମୂଳକ କରାଯାଇଛି। ଯଦି ବର୍ଷା କାରଣରୁ 10-10 ଓଭର ମ୍ୟାଚ ଖେଳାଯାଇ ନପାରିବ, ତାହେଲେ ସେହି ମ୍ୟାଚରେ କୌଣସି ଫଳାଫଳ ବାହାରିବ ନାହିଁ। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଡକୱର୍ଥ ଲୁଇସ୍ ମାନେ ଡିଏଲ୍ଏସ୍ ମେଥଡ଼ ଅନୁଯାୟୀ ସର୍ବନିମ୍ନ 5 ଓଭରରେ ମ୍ୟାଚ ଖେଳାଯାଉଥିଲା। ହେଲେ ଆଇସିସିର ନୂଆ ନିୟମ ଆଧାରରେ ଫାଇନାଲ ଓ ସେମିଫାଇନାଲ ମ୍ୟାଚରେ କମସେ କମ୍ 10-10 ଓଭର ମୁକାବିଲା ହେବ। ପୂର୍ବରୁ ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଡିଏଲ୍ଏସ୍ ମେଥଡ଼ ଅନୁଯାୟୀ ଦୁଇ ଦଳ 5 ଓଭରରେ ମ୍ୟାଚ ଖେଳୁଥିଲେ। ଏହାପରେ ସେମାନଙ୍କ ଖେଳର ଫଳାଫଳକୁ ଗଣନା କରାଯାଉଥିଲା। ହେଲେ ଏବେ ଆଉ ତାହା ହେବ ନାହିଁ। ସେମିଫାଇନାଲ ଓ ଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ପାଇଁ ଆଇସିସି ନୂଆ ନିୟମ ଜାରି କରିଛି। ଡିଏଲ୍ଏସ୍ ମେଥଡ଼ ଅନୁଯାୟୀ ଏହା 5 ଓଭର ପରିବର୍ତ୍ତେ କମସେ କମ୍ 10 ଓଭର ମୁକାବିଲା କରିବାକୁ ବାଧ୍ୟତାମୂଳକ କରାଯାଇଛି। ବର୍ଷା କାରଣରୁ ଉଭୟ ଦଳ 10 ଓଭର ମ୍ୟାଚ ଖେଳିବାକୁ ସକ୍ଷମ ହୋଇପାରୁନାହାନ୍ତି, ତାହେଲେ ସେହି ମ୍ୟାଚରେ କୌଣସି ଫଳାଫଳ ବାହାରିବ ନାହିଁ। ସେମିଫାଇନାଲ ଓ ଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଯଦି ଉଭୟ ଦଳ 10 ଓଭର ମ୍ୟାଚ ଖେଳିବାରେ ବିଫଳ ରହୁଛନ୍ତି, ତାହେଲେ ଯେଉଁଠି ଖେଳ ସ୍ଥଗିତ ରହିଥିବ, ରିଜର୍ଭ ଡେରେ ସେହିଠାରୁ ଖେଳ ଆରମ୍ଭ ହେବ। ଏନେଇ ଦଳରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଆଇସିସି କଡ଼ାକଡ଼ି ବାରଣ କରିଛି। ଗ୍ରୁପ୍ 1 ଏବଂ ଗ୍ରୁପ୍ 2ରେ ଥିବା ଶୀର୍ଷ ଚାରୋଟି ଟିମ୍ ସେମିଫାଇନାଲ ମ୍ୟାଚ ଖେଳିବାର ଯୋଗ୍ୟତା ହାସଲ କରିବେ। ଗ୍ରୁପ୍ 2ରେ ସ୍ଥାନ ପାଇଥିବା ଦଳଗୁଡ଼ିକ ଆଉ ଗୋଟିଏ ମ୍ୟାଚ ଖେଳିବା ପରେ କିଏ ସେମି ଟିକେଟ୍ ହାତେଇବ ତାହା ସ୍ପଷ୍ଟ ହେବ। ଗ୍ରୁପ୍ 1ରେ ପ୍ରଥମ ଟିମ୍ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଟିକେଟ୍ ହାତେଇଛି।